ମା କନ୍ଧୁଣୀଦେବୀଙ୍କ କଣ୍ଟାପିଢା ଯାତ୍ରା ପାଇଁ ଶୁଭଖୁଣ୍ଟି ସ୍ଥାପନ ହୋଇଛି। ଗଞ୍ଜାମ ଜିଲ୍ଲା ସୋରଡ଼ାର ଆରାଧ୍ୟ ଦେବୀ ମା କନ୍ଧୁଣୀଦେବୀଙ୍କ କଣ୍ଟାପିଢା ଯାତ୍ରା ପାଇଁ ଆଜି ଶୁଭଖୁଣ୍ଟି ସ୍ଥାପନ କରାଯାଇଛି। ବହୁ ଆବାହମାନ କାଳରୁ ମାଙ୍କ କଣ୍ଟାପିଢା ଯାତ୍ରା ପ୍ରତିବର୍ଷ ବହୁ ଆଡମ୍ବର ସହିତ ପାଳନ କରାଯାଉଛି। ବଳଭଦ୍ର ଜନ୍ମ ବା ଗହ୍ମା ପୂର୍ଣ୍ଣିମା ଦିନ ମାଙ୍କ ଶୁଭଖୁଣ୍ଟି ସ୍ଥାପନ କରାଯାଇଛି। ଆଜି ମାଙ୍କୁ ପୂଜାର୍ଚ୍ଚନା କରିବା ପରେ ମନ୍ଦିରର ଦୋହରି ସେବକମାନେ ଜଙ୍ଗଲରୁ ଏକ ବାଉଁଶ ଖୁଣ୍ଟକୁ କନ୍ଧୁଣୀ ଦେବୀ ମନ୍ଦିର ନିକଟକୁ ଆଣିଥିଲେ। ଅପରାହ୍ନ ସମୟରେ ସୋରଡ଼ା ବିଧାୟକ ମନ୍ଦିର ନିକଟରେ ପହଞ୍ଚି ମା କନ୍ଧୁଣୀଦେବୀଙ୍କଠାରେ ପୂଜାର୍ଚ୍ଚନା ଆଳତି କରିବା ପରେ ଢୋଲ ବାଦ୍ୟ, ଘଣ୍ଟ, ମହୁରୀ, ବାଣ ଫୁଟାଇ ସ୍ଥାନୀୟ ଲୋକଙ୍କ ସହ ଶୁଭଖୁଣ୍ଟିକୁ ଧରି ନଗର ପରିକ୍ରମା କରିଥିଲେ। ରଥପଦା, ବଡ଼ଦାଣ୍ଡ, ସାରୁଆସାହି, କେଉଟସାହି, ଗଣିଛକ ଦେଇ କନ୍ଧୁଣୀ ଦେବୀ ମନ୍ଦିର ପ୍ରାଙ୍ଗଣରେ ଶୁଭଖୁଣ୍ଟି ସ୍ଥାପନ କରାଯାଇଛି। ଭାଦ୍ରବ ମାସ ଶୁକ୍ଳ ଦ୍ୱାଦଶୀରେ ଯାତ୍ରା ଆରମ୍ଭ ହୋଇ ଆଶ୍ୱିନ ମାସ କୃଷ୍ଣ ମୂଳା ଅଷ୍ଟମୀ ଦିନ ସମାପନ କରାଯିବ। ଚଳିତ ବର୍ଷ ଏହି ଯାତ୍ରା 10 ଦିନ ଧରି ପାଳନ କରାଯିବ। ସୋରଡ଼ାରୁ ମନୋରଞ୍ଜନ ଅଧିକାରୀଙ୍କ ରିପୋର୍ଟ, ସକାଳ ଖବର।